କନ୍ୟା ଆଶ୍ରମ ନିକଟରେ ବୃଦ୍ଧା ମହିଳାଙ୍କର ବେକରୁ ସୁନା ଚେନ୍ ଟାଣି ନେଇଗଲେ ଦୁର୍ବୁତ୍ତ। ପୋଲିସ କରୁଛି ତଦନ୍ତ। କନ୍ୟା ଆଶ୍ରମ ନିକଟରେ ଅପରାହ୍ନ 2ଟା 30 ମିନିଟ୍ ସମୟରେ ଜଣେ ବୃଦ୍ଧା ମହିଳାଙ୍କ ବେକରୁ ସୁନା ଚେନ୍ ଟାଣି ନେଇଗଲେ ବାଇକ୍ରେ ଆସି ଦୁଇ ଜଣ ଦୁର୍ବୁତ୍ତ। ବାଇକ୍ଟି ୟାମାହା R15 ବୋଲି ଜଣାପଡ଼ିଛି। ତେବେ ବୃଦ୍ଧା ମହିଳା କହିବାରୁ ଯାହା ଜଣାପଡ଼ିଛି, ସେମାନେ ମୁହଁରେ ମାସ୍କ ପିନ୍ଧିଥିଲେ ଏବଂ ଝରିଗାଁ ଯିବା ରାସ୍ତା ସମୟରେ ହିଁ ତାଙ୍କୁ ପଚାରିଥିଲେ, ଝରିଗାଁ ରାସ୍ତା ସମ୍ପର୍କରେ କଥା ହେଇଥିଲେ। ପଚାରିବା ପରେ ବେକରୁ ସୁନା ଚେନ୍ ଟାଣି ନେଇଗଲେ। ତେବେ ବୃଦ୍ଧା ମହିଳା ଜଣକ ଉମରାହାଣ୍ଡି ଗ୍ରାମାଞ୍ଚଳର ଯାହାକି ଚଞ୍ଚଳା ମାଝୀ ବୋଲି ଜଣାପଡ଼ିଛି। ସେ କୌଣସି କାମରେ ପାପଡ଼ାହାଣ୍ଡି ଯାଇ ଫେରିବା ସମୟରେ କନ୍ୟା ଆଶ୍ରମ ନିକଟରେ ଏହି ଅଭାବନୀୟ ଘଟଣା ତାଙ୍କ ସହ ଘଟିଯାଇଛି। ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଛି। ଏଭଳି ଅଭାବନୀୟ ଘଟଣା କିଛିଦିନ ମଧ୍ୟରେ ଡାବୁଗାଁ ବ୍ଲକର ବିଭିନ୍ନ ସ୍ଥାନରେ ଘଟିଥିବା ସୂଚନା ମିଳୁଛି। ଡାବୁଗାଁ ସଦର ମହକୁମାଠାରୁ 5 କିଲୋମିଟର ଭିତରେ ଚାଲିଥିବା କୁକୁଡ଼ା ଲଢ଼େଇ ଏବଂ ଖୁଡ଼ଖୁଡ଼ି ଖେଳ ବନ୍ଦ ନ ହେବା ପର୍ଯ୍ୟନ୍ତ ଏଭଳି ଚିରାଚରିତ ଘଟଣା ଘଟିବାକୁ ଦେଖିବାକୁ ମିଳୁଛି। ତେଣୁ ପୋଲିସ ପ୍ରଶାସନ ସ୍ଥାନୀୟ ଅଞ୍ଚଳରେ ଚାଲିଥିବା କୁକୁଡ଼ା ଲଢ଼େଇ ଏବଂ ଖୁଡ଼ଖୁଡ଼ି ଖେଳ ଉପରେ ମଧ୍ୟ ରୋକ ଲଗାଇବା ଲାଗି ବର୍ତ୍ତମାନ ସମସ୍ତ ବ୍ୟବସ୍ଥା କରିସାରିଛନ୍ତି। ତେବେ ସ୍ଥାନୀୟ ଅଞ୍ଚଳରେ ଆଲୋଚନା ମଧ୍ୟ ହେଉଛି। ତେବେ ତତ୍ସଙ୍ଗେ ସଙ୍ଗେ ବାହାର ରାଜ୍ୟରୁ ଆସି ଅଞ୍ଚଳରେ ବେପାର କରୁଥିବା ଫେରିବାଲାମାନଙ୍କ ଉପରେ ମଧ୍ୟ ସନ୍ଦେହ କରୁଛନ୍ତି ସ୍ଥାନୀୟ ବାସିନ୍ଦା ବୋଲି ଶୁଣିବାକୁ ମିଳୁଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।